ମତେ ଲାଗେ ଲଫଙ୍ଗା ଆଉ ଡହରା ଲୋକମାନେ ଝିଅଙ୍କ ସହିତ ଯେମିତି ଡବଲ ଗେମ୍ ଖେଳନ୍ତି, ତମେ ହେଉଛ ସେଇମାନଙ୍କ ଭିତରୁ ଜଣେ। ମୋ ସହିତ ନା ତମେ ଡବଲ ଗେମ୍ ଖେଳୁଛ, ଭିତରେ ଗୋଟେ କଥା କହୁଛ, ହେଲେ ଉପରେ ଆଉ ଗୋଟେ କଥା କହୁଛ।
କ'ଣ କହିବା ପାଇଁ ଚାହୁଁଛ ତମେ?
ସେଇଆ ଯାହା ତମେ ହେପଟେ ମତେ କହୁଛ କି ମୁଁ ତମ ସ୍ତ୍ରୀ, ହେଲେ ସେପଟେ ଆଉ କାହା ସାମ୍ନାରେ ନିଜ ମନ କଥାକୁ ସେୟାର କରୁଛ।
ତମେ ପିଲାବେଳୁ ଏମିତି ନା ବଡ଼ ହେଲା ପରେ ତମ ଦିମାଗରୁ ସ୍କ୍ରୁ ଖସିକି କୋଉଠି ପଡ଼ିଯାଇଛି?
ଆଚ୍ଛା, ତମେ ପିଲାବେଳୁ ଏମିତି ଘମଣ୍ଡି ନା ବଡ଼ ହେଲା ପରେ କଲରା ଜୁସ୍ ପିଇ ପିଇକି ଏମିତି କଡ଼ା କଥା କହିବା ଶିଖି ଯାଇଛ?
ଶୁଣ, ମୋ ସହିତ ଝଗଡ଼ା କରିବା ବନ୍ଦ କର। ଦେଖ ଗାଡ଼ିର ଅବସ୍ଥା ଦେଖ, ଏବେ ଆମେ କୁଆଡ଼େ ବି ଯାଇପାରିବାନି, ବୁଝିପାରିଲ ତମେ?
କାହିଁ ଯାଇପାରିବନି? ଗାଡ଼ିରେ କ'ଣ ତେଲ ନାହିଁ କି? ଛି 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 ଛି, ଏତେ ବଡ଼ ବିଜନେସମ୍ୟାନ୍ ହେଲେ ପୁରାପୁରି କଞ୍ଜୁସ। ଛାଡ଼, ଗୋଟେ କାମ କର, ତମେ ତ ଗାଡ଼ି ଠେଲି ପାରିବ ନା, ତାପରେ ହୁଏତ ଷ୍ଟାର୍ଟ ହେଇଯିବ। ଜଲ୍ଦି ଚାଲ, ନହେଲେ ସେପଟେ ପୂଜା କରିବାକୁ ଲେଟ୍ ହେଇଯିବ।
ମୁକ୍ତି, ମାନେ ତମେ କ'ଣ ଦେଖିପାରୁନ କି ଗାଡ଼ିର କଣ୍ଡିସନ କ'ଣ ଅଛି? ମାନେ ସେ କ'ଣ ମୋ କଥାରେ ଅଛି ନା କ'ଣ?
କ'ଣ କହିଲ? ତମ କଥାରେ ନାହିଁ? ଆରେ ତମେ କିଛି ଦିନ ପୂର୍ବରୁ କ'ଣ ଗୋଟେ କହୁଥିଲ କି ତମ ହିସାବରେ ସବୁ କିଛି ଚାଲେ ବୋଲି, ହେଲେ ଦେଖ ଏ ସାମାନ୍ୟ ଗାଡ଼ି ବି ତମ କଥାରେ ନାହିଁ। ଆକ୍ଚୁଆଲି ତମ ପ୍ରୋବ୍ଲେମ କ'ଣ ଜାଣିଛ? ତମେ ନା କେବଳ ନିରୀହ ଲୋକ, ମାନେ ମୋ ଭଳିଆ ନିରୀହ ଲୋକମାନଙ୍କ ଉପରେ ହୁକୁମ ଚଲେଇବା ଜାଣିଛ, ନହେଲେ ଆଉ କିଛି ବି ଜାଣିନ।
ଏ ଶୁଣ ଶୁଣ ଶୁଣ, ତମର ନା ସେ କଇଁଚି ମୁହଁ ଟିକେ ବନ୍ଦ କର। ଏତେ ବଡ଼ ଆକ୍ସିଡେଣ୍ଟରୁ ଆମେ କେମିତି ବଞ୍ଚିଲେ ସେଇଥିପାଇଁ thank you କୁହ ଭଗବାନଙ୍କୁ। ଆଉ ଏବେ ଆମେ ଏଇ ଜାଗାରୁ କେମିତି ବାହାରିବା ସେଇ କଥା ଚିନ୍ତା କର, ଝଗଡ଼ା କରିବା ବନ୍ଦ କର ପ୍ଲିଜ୍। ଆଉ ଶୁଣ, ଟିକେ ଭଲରେ କଥା ହେଲେ ନା ଆମ ରିଲେସନ୍ ଟିକେ ଭଲରେ ଆଗକୁ ବଢ଼ିବ, ବୁଝିପାରିଲ ତମେ? ମୁଁ ଏବେ ବୁଝି ସାରିଛି ମୋତେ ଏବେ କ'ଣ ଦରକାର, ଆଣ୍ଡ ସେଇଥିପାଇଁ ମୁଁ ଏବେ ରିଲେସନସିପ୍କୁ ଆକ୍ସେପ୍ଟ କରିକି ନିଭେଇବା ପାଇଁ ଚାହୁଁଛି। ଆଉ ମୁଁ ଏବେ ମୋ ଫିଲିଙ୍ଗସକୁ ନେଇକି ପୁରା ସିଓର ଅଛି, କିନ୍ତୁ ତମର ଆନ୍ସର୍ କ'ଣ ବସ୍ ମୋତେ ଖାଲି ସେତିକି କହିଦିଅ।
ଆଚ୍ଛା ସତରେ ତମେ କେତେବେଳେ କ'ଣ କରୁଛ ନିଜେ ଜାଣିଛ ତ? ମତେ ଲାଗେ ଲଫଙ୍ଗା ଆଉ ଡହରା ଲୋକମାନେ ଝିଅଙ୍କ ସହିତ ଯେମିତି ଡବଲ ଗେମ୍ ଖେଳନ୍ତି, ତମେ ହେଉଛ ସେଇମାନଙ୍କ ଭିତରୁ ଜଣେ। ମୋ ସହିତ ନା ତମେ ଡବଲ ଗେମ୍ ଖେଳୁଛ, ଭିତରେ ଗୋଟେ କଥା କହୁଛ, ହେଲେ ଉପରେ ଆଉ ଗୋଟେ କଥା କହୁଛ।
କ'ଣ କହିବା ପାଇଁ ଚାହୁଁଛ ତମେ?
ସେଇଆ ଯାହା ତମେ ହେପଟେ ମତେ କହୁଛ କି ମୁଁ ତମ ସ୍ତ୍ରୀ, ହେଲେ ସେପଟେ ଆଉ କାହା ସାମ୍ନାରେ ନିଜ ମନ କଥାକୁ ସେୟାର କରୁଛ। ତାହେଲେ ତମକୁ କ'ଣ କୁହାଯିବ? ଚିଟର ନୁହଁ ତ ଆଉ କ'ଣ?
ଇଏ ମୁକ୍ତି ଶୁଣ, କ'ଣ କରୁଛ ତମେ?
ପୂଜା କରିବାକୁ ଜେଜେମା ଯୋଉଥିପାଇଁ ପଠେଇଥିଲେ, ଆଟଲିଷ୍ଟ ଏ ରିଲେସନରେ କାହାର ତ ଇଚ୍ଛା ପୂରଣ ହବ ନା।
ଇଏ ଶୁଣ ଶୁଣ ମୁକ୍ତି, ମୁକ୍ତି ମୋ କଥା ଟିକେ ଶୁଣ। ମୋତେ ଲାଗୁଥିଲା ତମ ଦିମାଗରେ ସ୍କ୍ରୁ ନାହିଁ, କିନ୍ତୁ ଏବେ ଲାଗୁଛି ତମ ଦିମାଗ ହିଁ ନାହିଁ।
ଆଚ୍ଛା ତାହେଲେ ତମର ଦିମାଗ ଅଛି ନା? ତାହେଲେ ତ କ'ଣ କହିଥିଲ ମନେ ଥିବ, ଆମ ଭିତରେ କିଛି ବି ସମ୍ପର୍କ ନାହିଁ। ତାହେଲେ କୋଉ ସାହସରେ ମୋ ହାତ ଧରିଛ? ଛାଡ଼ ଛାଡ଼, ୟା ପରଠୁ ମୋ ଉପରେ ସ୍ତ୍ରୀର ଅଧିକାର ଦେଖେଇବନି କହିଥିଲି, ନହେଲେ ସତରେ କେତେବେଳେ ଜଙ୍ଗଲି ବିଲି ହେଇଯିବ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।